Hello friends, good morning, Om Sai Ram. ଦେଖୁନ୍, ଆଜି ଆମର ହିମାଚଲର ମର୍ଣ୍ଣିଂ ଭ୍ୟୁ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କେନ୍ତା ସମ୍ବଲପୁରୀ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛି। ଆକ୍ଚୁଆଲି ମୋର୍ ଘର ହେଉଛି, ମୋର୍ ମା ଘର ହେଉଛି ସମ୍ବଲପୁର। ଆଉ ନିଜର ଭାଷାତେ କଥା ହେଲେ ଗୋଟେ ଅଲଗାନ ମଜା ଲାଗ୍ସି, ଅଲଗାନ ଗୋଟେ ଖୁସି ଲାଗ୍ସି, ଆଉ ଆମେ ଯାହା ଭାବୁଥିସୁଁ ସେଇଟା ଭଲସେ କହିପାରସୁଁ। ତ ହେଥିଲାଗି ଆଜି ଭାବିଲି ବ୍ଲଗ୍ଟା ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜରେ ବନାମି। ଆଜି ଦିନ ସାରା ମୁଇଁ କେନ୍ ହିସାବରେ କଟଉଛେଁ, ଆମର୍ ଦିନ ସାରାର ଆକ୍ଟିଭିଟି କାଣା ଏ, ଦିନ ସାରା ମୁଇଁ ଆଜି କାଣା କାଣା କର୍ମି, ଚାଲୁନ୍ ଆପଣମାନଙ୍କ ସହିତ ଆଜି ସେୟାର କର୍ମି। ତ ଚାଲୁନ୍ ଆଜି ଦେଖମା ଆଜି ଆମର୍ ଆକ୍ଟିଭିଟି କାଣା କାଣା ଚାଲିଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ସାର୍ ବି ଏବେ ଉଠି ଯାଇଛନ୍।
Hello friends.
ତ ଏଇଛିନି ଆମର ନେକ୍ସଟ ଷ୍ଟେପ୍ ହେଉଛି ଗରମ ପାଣି ପିଇବାର। ଆପଣମାନେ ଜାଣିଥିବେ ତ ଗରମ ପାଣି କେତେ ଭଲ ଏ। ଗରମ ପାଣି ତ ସକାଳୁ ପହିଲା ପିଇଲେ ପେଟ ବି ସଫା ହେଇଯାଏସି, ଦିନ ସାରା ଏନର୍ଜି ଗୋଟେ ମିଲ୍ସି। ମାନେ ପେଟ ସଫା ହେଲେ ଦିନ ସାରା ଆମକୁ ମୁଡ଼ମୁଡ଼ା ନାଇଁ ବଥେ, ଆଉ କିଛି ଖାଇବାର୍କେ ବି ଇଚ୍ଛା ହେସି। ତ ନିହାତି ଗରମ ପାଣି ସକାଳୁ ପିଇବାର ଅଭ୍ୟାସ ରଖୁନ୍। ଆମର୍ ଘରେ ନ, ଆମର୍ ମା ଘରୁ ନ ସମସ୍ତଙ୍କର ଏଇଟା ଅଭ୍ୟାସ ଥିଲା, ଆମେ ସମସ୍ତେ ସକାଳୁ ଉଠିକିରି ଗରମ ପାଣି ପିଇସୁଁ। କିନ୍ତୁ ସିଦ୍ଧି ହେଲା ପରେ ମଝିରେ ଟିକେ ବ୍ରେକ୍ ହେଇଯାଇଥିଲା, ନାଇଁ ପିଇ ପାରୁଥାଇ ମୁଇଁ। ଏବେ ଫେର୍ କଣ୍ଟିନ୍ୟୁ ରଖୁଛେଁ। ଗରମ ପାଣିଟା ଆମର୍ ଦେହର୍ ଲାଗି ବହୁତ ଭଲ୍ ଆଏ, ସେଥିର୍ଲାଗି ମୁଇଁ ସଜେଷ୍ଟ କର୍ମି ନିହାତି ଗିଲାସେ ହଉ, ଯେତ୍କି ବି ଆପଣ ପିଇ ପାରବେ, ଗିଲାସେ ହଉ, 2 ଗ୍ଲାସ୍ ହଉ, ଯଦି 2 ଗ୍ଲାସ୍ ପିଇ ପାରିଲେ ତ ବହୁତ ବଢ଼ିଆ ଏ, ବହୁତ ଭଲ୍ ଆଏ। ଆପଣ ୱେଟ୍ ବି ଲସ୍ ହେବା, ଯଦି ୱେଟ୍ ଲସ୍ କରବାକେ ଚାହୁଁଥିବେ, ଯଦି ଟିକେ ମୋଟାମୋଟି ଥିବେ ବୋଲେ, ହେଥିର୍ଲାଗି ନିହାତି ଭାବରେ ଗରମ ପାଣି ଗିଲାସେ ହଉ କି 2 ଗ୍ଲାସ୍ ହଉ ପିଉନ୍ ସକାଳୁ ଉଠିକିରି। ତ ଏଇଟା ହେଉଛି ଆମର ନେକ୍ସଟ ଷ୍ଟେପ୍। ଗରମ ପାଣି ଟିକେ ପିଇକିନା ତାପରେ ଯିମା ଫ୍ରେଶ୍ ହେଇକିରି ଗାଧି ଗୁଧାକିରି ପୂଜା କର୍ମା। ତ ଚାଲୁନ୍, ନେକ୍ସଟ ପୂଜା କରବାର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଫ୍ରେଣ୍ଡସ୍, ମୁଇଁ ସକାଳୁ ଉଠିକିରି ଗରମ ପାଣି ପିଇ ସାରିଲା ପରେ 10-15 ମିନିଟ୍ ହଉ ପଛେ, ଯେତ୍କି ବି ହଉ, ଆମର ପାଖେ କେନ୍ତିକି ବେଶୀ ଟାଇମ୍ ନାଇଁ ଥାଏ, ସିଦ୍ଧିର ବି ଟ୍ୟୁସନ୍ ଯିବାର ଥିସି, ତ ମୋତେ ଟାଇମ୍ ସବୁବେଳେ ତ ନାଇଁ ମିଲେ। ତ ଯେତ୍କି ବେଲେ ଟାଇମ୍ ମିଲ୍ସି, ମୁଇଁ 10-15 ମିନିଟ୍ ହଉ ପଛେ ନିହାତି ୟୋଗା ଟିକେ କର୍ସି ବସିକିରି। ତ ଚାଲୁନ୍ ଦେଖମା ଲାଇଟ୍ ଏକ୍ସରସାଇଜ। ପହିଲା ଲାଇଟ୍ ଏକ୍ସରସାଇଜ କର୍ମା, ମାନେ ଗୋଡ଼, ହାତ, ଆଖି, ଆଙ୍ଗୁଠି ସବୁଥିରେ ଟିକେ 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 କରିକିନା ଲାଇଟ୍ ଏକ୍ସରସାଇଜ କରିକିରି ତାରପରେ ଆମେ ପ୍ରାଣାୟାମ କର୍ମା। ତ ଚାଲୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ ଏକ୍ସରସାଇଜ କେନ୍ତା କର୍ମା। ତ ପହିଲା ଆମେ ଟିକେ ଗୋଡ଼ର ଏକ୍ସରସାଇଜ କର୍ମା। ତ ଗୋଡ଼ର ଏକ୍ସରସାଇଜ କରବାକେ ହେଲେ ପହିଲା ଟିକେ ନିଜର ଦୁଇ ପାଦକେ ଏନ୍ତା ଟିକେ ପିଟମା। କାଁ ହେଲେ ଯେ କି ଏନ୍ତା କଲେ ତାମାନେ ପୁରା ବ୍ଲଡ଼ ସାର୍କୁଲେସନ୍ ବି ଭଲସେ ହେବା ଆଉ ଭଲସେ ଏକ୍ସରସାଇଜଟା ହେଇପାରବା। ତ ଷ୍ଟାର୍ଟିଂ ହଉଛି ଏନ୍ତିକିରି ଗୋଡ଼ ଏନ୍ତିକିରି ଆପଣ ଯେତ୍କି ଥର ପାରବେ ଏନ୍ତିକି ଟିକେ ହଲାବେ। ତାରପରେ ନିହାତି ଏନ୍ତା ଏନ୍ତା କରିବେ। ତାପରେ ନେକ୍ସଟ ଷ୍ଟେପ୍ ହଉଛି ଏଇଟା 5 ଥର ଯେତ୍କି ଥର କରିବେ। ଇ ଗୋଡ଼ ରାଇଟ୍ ଲେଗ୍ ଯଦି 5 ଥର କରୁଛ, ଲେଫ୍ଟ ଲେଗ୍ ବି 5 ଥର କରିବେ। ତ 3 ହେଇଗଲା ମୋର, 4, 5, ଏଇଟାକେ ବି କର୍ମା ହେନ୍ତା 5 ଥର। 1, 2, 3, 4, 5। ତାରପରେ ଆମେ ଏଇ ଗୋଡ଼କେ ଏନ୍ତା ରଖିକିରି ରାଇଟ୍ ଲେଗ୍ ଉପରେ ଏଇଟାକେ ଇନୁ ଟଚ୍ କର୍ମା। ନିଶ୍ୱାସ ନଉଥିମା, ଛାଡୁଥିମା। 3, 4, 5। ଇନୁ ବି 5 ଥର ଲେଖା କର୍ମା, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 5 5 ଥର। ତାରପରେ ଇ ଲେଗ୍ରେ ବି ହେନ୍ତା କର୍ମା। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। କ୍ଲକ୍ ୱାଇଜ୍ ଘୁରାବେ 5 ଥର, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର ହେଲା। ତାପରେ ନେକ୍ସଟ ହଉଛି ଆମର ଆଣ୍ଠୁର ଏକ୍ସରସାଇଜ। ମାନେ ଆଣ୍ଠୁକେ ଏମିତିକି ଛାଟ ରଖିକିରି ଏମିତିକିରି ଖାଲି ଜଷ୍ଟ ମାନେ ହଲବାର କଥା ନୁହେଁ, ଖାଲି ଆଣ୍ଠୁଟା ଖାଲି ଯାହା ଟିକେ ଉପର ତଲ ଉପର ତଲ ହେବା। ଯେତିକି ଥର କରିପାରିବେ। ଆଣ୍ଠୁର ଏକ୍ସରସାଇଜ ଲାଗି ଇ ଏକ୍ସରସାଇଜଟା ଭଲ ହେ। 2, 3, 4, 5, 6, 7, 8, 9, 10। 10 ଥର କଲି। ତାରପରେ ଇ ଗୋଡ଼ ଏନ୍ତା କରି ବୁଲାମା। ଆପଣ ଯେନ୍ଟା ବି ଯେତେବେଲେ କରିପାରିବେ ଚଲବା, ହେନ୍ତା କିଛି ନାଇଁ କି ତାରପରେ ଏଇଟା କରସନ୍ ବୋଲିକିରି। ଆପଣ ଶିଖିଗଲା ପରେ ଯେନ୍ ଆଡ଼ୁ ବି ଯେନ୍ତା ବି ଖାଲି କରବାର କଥା, ମାନେ ଆମର ପୁରା ବଡି କେନ୍ତିକିରି ଏକ୍ସରସାଇଜଟା ହେଇପାରବା ପୁରା ବଡିର। ଯେନ୍ତା ବି ଯେତେବେଲେ ଚାହିଁବେ ଏଇଟା କରିପାରିବେ, ଏଥିରେ କିଛି ଅସୁବିଧା ନାଇଁ ଥାଏ। ଦୁଇ ଗୋଡ଼କେ ଫେର ନେଇକିରି ଏନ୍ତା କର୍ମା। 1, 2, 3, 4, 5। ଆପଣଙ୍କ ପାଖେ ଯଦି ଅଧିକା ସମୟ ଥିବା, ଅଧିକା 10 ଥର 20 ଥର ଲେଖା କରିପାରିବେ। ଯାହା ପାଖେ କମ୍ ସମୟ ଥିବା, ଟିକେ ଅଳ୍ପ ଅଳ୍ପ 2, 4, 5 ଥର କରିକିରି ଆମେ ଲାଇଟ୍ ଏକ୍ସରସାଇଜ କରିକି ତାପରେ ପ୍ରାଣାୟାମ କର୍ମା।
ତ ଏବେ ହାତର ଏକ୍ସରସାଇଜ କର୍ମା। 4, 5, ଇଆଡ଼େ ପାଞ୍ଚ ଥର। 1, 2, 3, 4, 5, ପାଞ୍ଚ ଥର ଉପରକେ। 1, 2, 3, 4, 5। ତାପରେ ଏମିତି ହାତ ଷ୍ଟ୍ରେଟ୍ ରଖିକିରି ବୁଲାମା, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଇଆଡ଼ୁ ପାଞ୍ଚ ଥର। 2, 3, 4, 5। ଇଆଡ଼ୁ ପାଞ୍ଚ ଥର। 1, 2, 3, 4, 5। ତାରପରେ ଏମିତି ଆଣ୍ଠୁରେ ହାତ ରଖିକିରି 1, 2, 3, 4, 5, 1, 2, 3, 4, 5। ତାରପରେ ଇଆଡ଼ୁ 1, 2, 3, 4, 5, 1, 2, 3, 4, 5। ତାପରେ ମୁଣ୍ଡର ଏକ୍ସରସାଇଜ ଟିକେ କର୍ମା। 1, 2, 3, 4, 5, 6, 7, 8। 1, 2। ତ ଫ୍ରେଣ୍ଡସ୍, ଆମେ ତ ଲାଇଟ୍ ଏକ୍ସରସାଇଜ କିଛି କଲା, ଏଛିନି ମୁଇଁ କରମି ପ୍ରାଣାୟାମ। ଆପଣଙ୍କୁ ଯେତିକି ବି ସମୟ ମିଳିବା, ଯେତିକି ବି ଆପଣଙ୍କ ପାଖରେ ସମୟ ଥିବା, ହେଇ ହିସାବରେ ଦେଖିକିରି ଆପଣ ଅନୁଲୋମ ବିଲୋମ, କପାଳଭାତି କରିପାରିବେ। ଯେତିକି ସାତଟା ପ୍ରାଣାୟାମ ଅଛି, ସେଇ ପ୍ରାଣାୟାମ ଭିତରୁ ଆମର ଅନୁଲୋମ ବିଲୋମ, କପାଳଭାତିଟା ଟିକେ ବେଶୀ ଟାଇମ୍ ଦେଇକିରି କରିବେ, କାହିଁକି ସେଇଟା ବେଶୀ ଆମର ବଡ଼ିକେ ଠିକ୍ ରଖ୍ସି। ତ ହେଥିଲାଗି ଅନୁଲୋମ ବିଲୋମ, କପାଳଭାତି କଲା ପରେ ମୁଇଁ ଯିମି ମୋର ନେକ୍ସଟ ଆକ୍ଟିଭିଟିକେ। ତ ଚାଲୁନ୍ ଦେଖମା ଆମର ନେକ୍ସଟ ଆକ୍ଟିଭିଟି। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟରେ ମ୍ୟାଗି ପ୍ରିପାରେସନ୍ ହେଇଯାଇଛେ। ସିଦ୍ଧି ଆକ୍ଚୁଆଲି କାଲିନୁ କହୁଥିଲେ ମୋତେ, "ମାମା, ମ୍ୟାଗି କରିଦିଅ, ମ୍ୟାଗି କରିଦିଅ।" ତ ହେଥିଲାଗି ମୁଇଁ ମ୍ୟାଗି କିନ୍ତୁ ବନଉ ନାଇଁ ଥାଇ। ଆପଣମାନେ ଜାନିଛନ୍ ଆକ୍ଚୁଆଲି ମ୍ୟାଗି କେତେ ଖରାପ ଏ, ନାଇଁ ଖାଇବାର କଥା, କିନ୍ତୁ ହେଥିଲାଗି ମୁଇଁ ବେଶୀ ମ୍ୟାଗି ବି ନାଇଁ ବନାଏ। ଲେକିନ୍ କାଲିନୁ ସୋଫା ଉପରେ ସେ ଇପି ରଖିଥିଲେ, "ମାମା, ମ୍ୟାଗି ବନେଇ ଦିଅ, ମ୍ୟାଗି ବନେଇ ଦିଅ।" ହେଥିଲାଗି ମୁଇଁ କହିଲି ଆଜି ମ୍ୟାଗି ହିଁ ବନେଇ ଦେସି ତାର୍ ଲାଗି। ତ ମ୍ୟାଗି ସ୍କୁଲ ନେଇକିରି ଯିବା ସେ ଟିଫିନରେ। ଦେଖୁନ୍ ମ୍ୟାଗି କେନ୍ତାକିରି ସିଦ୍ଧି ଖାଉଛନ୍। ସିଦ୍ଧି, ଟେମ୍ପଟିଂ ଦେଖାଯାଉଛେ ମ୍ୟାଗି? ସିଓର କମେଣ୍ଟରେ କହିବେ ଟେମ୍ପଟିଂ ଦେଖାଯାଉଛି କି ନାଇଁ। सिद्धि, कैसा लग रहा है मैगी? टेस्ट करो तो, टेस्ट करो। गरम है, गरम है ना? धीरे धीरे खाओ, गरम है। इधर देखो, ऊपर देखो थोड़ा सा, कैसे खाते हैं देखो। वाह, ଦେଖୁନ୍ ସିଦ୍ଧି କେଡ଼େ ସୁନ୍ଦର ମ୍ୟାଗି ଖାଉଛନ୍। वाह, फ्लाइंग किस दे दो, फ्लाइंग किस दे दो। वाह, ଦେଖୁନ୍ ଆପଣଙ୍କର ନିକେ ପହଞ୍ଚି ଯାଇଥିବା ସିଧା ଫ୍ଲାଇଂ କିସ୍ଟା ବାଗିର ଲାଗୁଛି ସିଦ୍ଧିକେ। वाह, कैसा है सिद्धि?
अच्छा है।
बहुत अच्छा है।
अरे, ठंडा है।
हैं?
बहुत ज़्यादा ठंडा है।
बहुत ज़्यादा ठंडा है क्या? खा लो, खा लो, खा लो, खा लो, खा लो, कोई नहीं। ଦେଖୁନ୍ ଆପଣ ସାର୍ ବି ଖାଇବାର ଆରମ୍ଭ କଲେନ। ସାର୍, କେନ୍ତା ଲାଗୁଛି ଆପଣଙ୍କୁ? ଟେଷ୍ଟି ହେଇছে କି ନି?
मम्मा, मुझे भी टेस्टी है।
आपको भी टेस्टी लग रहा है। ଫ୍ରେଣ୍ଡସ୍, ସିଦ୍ଧି ଏବେ ଆସୁଛନ୍ ସ୍କୁଲ। ତାଙ୍କର ଏବେ ସ୍କୁଲ ଟାଇମ୍ ହେଲା। ବ୍ରେକଫାଷ୍ଟ ସାରିକରି ସେ ସ୍କୁଲ ଯିବେ, କ୍ରଚ୍‌କେ ଯିବେ, ପ୍ଲେ ସ୍କୁଲ ଯିବେ। ଟିକେ ଧରିଛନ୍ ଏବେ ଗୋଟେ ଚକୋଲେଟ୍ ହାତରେ। ଆଉ ତାଙ୍କର ବୋଟଲ ଦେଖୁନ୍, ବୋଟଲର ଢକ୍କନ ଉଡ଼ି ଯାଇଛି। କାହେଲେ ସେ ବାରମ୍ବାର ସେ ବୋଟଲକେ ଲାଗୁଥିଲେ, ତ ସେ ବୋଟଲର ଢକ୍କନ ମ୍ୟାଡ଼ାମ୍ ଫିକି ଦେଇଛନ୍ ରାଗିକିରି। ତ ସିଦ୍ଧି ଏନ୍ତା ଟାଇପ୍ର ଇହି ବୋତଲ ଧରିକି ଯାଉଛନ୍। ଆଜି ହଉଛେ ଗୁରୁବାର, ତ ଆଜି ହଉଛେ ମୋର୍ ବାବାର ଦିନ, ମାନେ ସାଈଁବାବାର ଦିନ ଆଜି। ଆଉ ମାନେ କହେସନ୍ କି ସମସ୍ତେ ସମସ୍ତଙ୍କର ମାନେ ଗୋଟେ ଗୋଟେ ଭଗବାନ ଅଛନ୍। ମୋର୍ ଏନ୍ତା ମୁଇଁ ବେଶୀ ସାଈଁବାବାକୁ ମାନସି। ଆଉ ଇତାର ପଛେ ବି ବହୁତ ଗୁଡ଼େ ରିଜନ୍ ଅଛେ, ବାବା କେନ୍ତିକି ମୋ ଲାଇଫ୍ରେ ଆସିଲେ, କେନ୍ତିକି ମୁଇଁ ତାଙ୍କୁ ବେଶୀ ମାନଲି, ଏସବୁ ଷ୍ଟୋରି ମୁଇଁ ଆଉ ଦିନେ ସେୟାର କରମି। ସେଟା ବି ଅଛି, ଆମର ପ୍ରୋଗ୍ରାମ୍ ଅଛି, ଆମେ ଯିବାର ଅଛି ସାଇ ମନ୍ଦିର, ହେନୁ ମୁଇଁ ଆପଣଙ୍କ ସହିତ ସେୟାର କରମି। ତ ଚାଲୁନ୍ ଏବେ ବାବାଙ୍କର ପୂଜା କର୍ମା, ମା ଲକ୍ଷ୍ମୀଙ୍କର ବି ପୂଜା କର୍ମା। ଟିକେ ଟିକେ ମତେ ଦେଖଉଥିବ।
ଦେଖ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସାଇବାବାଙ୍କର ଦିନ, ମୋ ବାବାଙ୍କର ଦିନ। ତ ଆଜି ଟିକେ ମେତା ମାନେ ନିହାତି ଗୋଟେ ଭଜନଟେ ଗାଇମି, ସାଇବାବାଙ୍କର ଭଜନ ଗୋଟେ ଛୋଟିଆଟେ। ତ ଚାଲୁନ୍ ଶୁଣମା। जय जय साईं, जय जय साईं, तेरी महिमा अति सुखदाई। जय जय साईं, जय जय साईं, तेरी महिमा अति सुखदाई। माता पिता तुम, तुम गुरु साईं, तुम करुणा के सागर साईं। जय जय साईं, जय जय साईं, तेरी महिमा अति सुखदाई। राम तुम ही हो, श्याम तुम ही हो, साईं चारों धाम तुम ही हो। काशी मथुरा बाबा तुझ में, सब है साईं बाबा तुझ में। तेरी लीला न्यारी साईं, तेरी लीला न्यारी साईं। जय जय साईं, जय जय साईं, तेरी महिमा अति सुखदाई, तेरी महिमा अति सुखदाई, तेरी महिमा अति सुखदाई। ତ ଫ୍ରେଣ୍ଡସ୍, ମାନେ ବାବାଙ୍କର ଗୀତ ଗାଇଲେ ହିଁ ମାନେ ଆଖିରୁ ଲୁହ ଯାଏ ବାହାରି ପଡ଼୍ସି। ମାନେ ବହୁତ ମାନେ ଯୋଗଦାନ ରହିଛି ବାବାଙ୍କର ମୋର୍ ଜୀବନରେ। ନିହାତି ଭାବରେ ଏଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିମି, କେନ୍ତା ବାବା ଜୀବନକେ ଆସିଲେ, କେମିତି ହିସାବରେ ବାବାଙ୍କୁ ମୁଇଁ ମାନିଲି। ତ ଚାଲୁନ୍ ଦେଖମା ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଜନି ହେଇଗଲା ଆମର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଦେଖୁନ୍ ଆମର କାଣା ବନା ହେଇଛେ। ଫୁଲକୋବି ଆଲୁ ଭଜା, ଇଟା ହଉଛେ ମେଥି ଶାଗ, ଇଟା ଟମାଟର ଚିଟକା ହେବା ଇଛିନି, ଇଟା ହଉଛେ ବାଇଗଣ। ବାଇଗଣ ଚିଟକାଟା ଖାଇବେ ଆମର ସାର୍, ଟମାଟର ଚିଟକାଟା ଖାଇବେ ଆମର ସିଦ୍ଧି ନିନି। ତ ଫ୍ରେଣ୍ଡସ୍, ଏବେ ଚାଲୁନ୍, ହେଇଗଲା ଆମର ଲଞ୍ଚ ଟାଇମ୍। ଏବେ ଖାଇମା ଆମେ ପଖାଲ ଭାତ। क्या खाएंगे सिद्धि? बोल दो, बोल दो, व्यूअर्स को बोल दो थोड़ा। ଆମର ସିଦ୍ଧିକେ ଓଡ଼ିଆ ତ କହି ନା ଆସେ, ହିନ୍ଦୀ କଥା କହୁଛନ୍ ସେ। ତ ହେଥିର୍ଲାଗି ତାଙ୍କର ଲାଙ୍ଗୁଏଜଟା ହଉଛେ ଆମର ମୁଖ୍ୟମନ୍ତ୍ରୀ ସାର୍ ଗର୍ବାଗିରି ସେ କହିବେ ପଖାଲ ଭାତ। कैसे बोल दो, बोल दो, कैसे बोलेंगे? ପଖାଲ ଭାତ। ତ ଫ୍ରେଣ୍ଡସ୍, ଚାଲୁନ୍ ଏବେ ଖାଇବାର ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ସିଦ୍ଧିର ଫେଭରାଇଟ୍ ହଉଛେ ପଖାଲ ଭାତକେ ପାତଲଘଣ୍ଟା ଚିଟକା।
मेरे पखाल भात खा रही हूँ, लाइक शेयर सब्सक्राइब।
ଦେଖୁନ୍ ଓ ଆମର ସିଦ୍ଧି କହିଲେ, "मैं ପଖାଲ ଭାତ खा रही हूँ, ଲାଇକ୍ ସେୟାର ସବସ୍କ୍ରାଇବ୍।" ତ ଫ୍ରେଣ୍ଡସ୍, ମୁଇଁ ଇ ଜାଗାରେ ଆଉ ଗୋଟେ କଥା କହିବାର୍କେ ଚାହିଁମି। ଆମର ସମ୍ବଲପୁରର ଗୋଟେ ଫେଭରାଇଟ୍ ଡିଶ୍ ହଉଛେ ପାତଲଘଣ୍ଟା ସାଙ୍ଗେ ହେଣ୍ଡୁଆ ଚୁଟକୁ ଚୁଟା। ଇ ଜିନିଷଟା ଆମର ମାନେ ସବକର ସବୁ ସମ୍ବଲପୁରିଆ ଜାଣିଥିବେ। ଇ ଜିନିଷଟା ହଉଛେ ଆମର ବହୁତ ପସନ୍ଦ। ଆମକୁ ଭାତ ସାଙ୍ଗେ ଖାଲି ପାତଲଘଣ୍ଟା ଆଉ ହେଣ୍ଡୁଆ ଦେଇଦେଲେ ଆମର ଆଉ କିଛି ଦରକାର ନିନ। ତ ନିହାତି ଭାବରେ ଯେତେବେଳେ ସମ୍ବଲପୁର ଯିମି ମୁଇଁ, ଖାଇଲେ ନିହାତି ଭାବରେ ସୁଟ୍ କରିକି ଆପଣମାନଙ୍କୁ ଦେଖାମି ଭିଡ଼ିଓଟା। ସିଦ୍ଧି ମାମା, ସିଦ୍ଧି, खा लो, आपका खाना खा लो।
पापड़ चाहिए? Okay, okay. हाय बोल दो।
ହାଏ।
ହେଲୋ। ତ ଫ୍ରେଣ୍ଡସ୍, ଆଜି ତ ମାନେ ଦିନ ଯାକର ଆକ୍ଟିଭିଟି, ଦିନ ଯାକର ତ ନୁହେଁ, ଯେତ୍କି ବି ମାନେ ଯେତ୍କି ପର୍ଯ୍ୟନ୍ତ ହେଇପାରିଲା ମୁଇଁ ଆକ୍ଟିଭିଟି ଆପଣମାନଙ୍କୁ ଦେଖାଲି। ଆଉ ଆଜି ତ ସମ୍ବଲପୁରୀ ଲାଙ୍ଗୁଏଜରେ ଭିଡ଼ିଓ କଲି। ତ ଆପଣମାନଙ୍କୁ ଏଇ ଲାଙ୍ଗୁଏଜଟା କେନ୍ତା ଲାଗଲା, ଭଲ୍ ଲାଗଲା କି ନି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତ ମୋତେ ଟିକେ ବେଶୀ ଭଲ୍ ଲାଗ୍ବା ଆଉ ମୁଇଁ ବେଶୀ ଭଲ୍ ଭଲ୍ ଭିଡ଼ିଓ ଆଣବାକେ ଚେଷ୍ଟା କରମି। ତ ଆଜି ଲାଗି ଆଜିର ଭିଡ଼ିଓଟା ଏତ୍କିନୁ ରଖମା। ଓମ୍ ସାଇରାମ। Thank you for watching. Jay Jagannath.